ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome my channel. ନୂଆ ଯେନ୍ମାନେ ବି ଅଛନ୍, ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ବି ପୁରୁଣା ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ବି। ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ଆଜି ବନାମା ବିରିୟାନୀ।
ତ ଚାଲୁନ୍ ବନାମା ବିରିୟାନୀ। ବିରିୟାନୀ ଖାଇକରି ବନା ବହୁତ ମଜା ଆସିଗଲା। ଆପଣମାନେ ବି ଏନ୍ତା ଘରେ ନିଶ୍ଚୟ ବନଉନ୍, ବହୁତ ଭଲ ଲାଗ୍ବା ଆଶା କରୁଛେଁ। ତ ଚାଲୁନ୍, ସେଥିର ଲାଗି କାଣା କାଣା ଦରକାର ମୁଇଁ ଦେଖେଇ ଦଉଛେ। ମାଂସ ଏଇଟା 1 କିଲୋ, ଆଉ ନେଇଛେ ଏଟା ଖଡ଼ା ମସଲା ମାନେ ଗରମ ମସଲା, ଗରମ ମସଲା କିଛି, ଆର୍ ପିଆଜ ପାଞ୍ଚ ଛଅଟା କଟା, ଧନିଆ ପତର, ଅଦା ରସୁଣ ବଟା, ଆଉ ଏଇଟା ଗରମ ମସଲା, ଗରମ ମସଲା ବି ନେଇପାରିବେ ଆଉ ବିରିୟାନୀ ମସଲା ବି। ପିଆଜଟାକେ ପହିଲା ଭାଜିଦେମା, 5-6 ଚାମଚ ତେଲ ଦେଇକରି ପିଆଜଟା ଭଜା ହେଇଯିବା। ଆଉ ଆପଣମାନେ ଚାହିଁଲେ ଛାନି ବି ପାରବେ ପିଆଜକେ, ଯେହେତୁ ବିରିୟାନୀରେ ଟିକେ ପଡ଼ବା ତ ଛାନି କରି ବି ଦେଲେ ବହୁତ ଭଲ ହେସି। ଚଉଲ ନେଇଛେ ଏଇଟା ଦେଖୁନ୍, ଏଟାକେ ଚଉଲକେ ଟିକେ ଧୋଇ କରି ରଖିଦେମା ଅଧା ଘଣ୍ଟା ଆଗରୁ, ଭଲ୍ ହେସି। ଚାଉଲକେ ଧୋଇ କରି ରଖିଦେବେ ବେଲେ ଅଧା ଘଣ୍ଟା। ତ ଆପଣମାନେ ଯେନ୍ ବ୍ରାଣ୍ଡର ବି ନେଇପାରବେ, ଏଇଟା ଇଣ୍ଡିଆ ଗେଟ୍ ବାସମତୀ ରାଇସ୍, ମୁଇଁ ଏନେ ଏଖା ବନାମି ଆଜି। ଆଉ ପିଆଜଟା ଦେଖୁନ୍ ଭାଜି ହେଇଗଲାନ ଆମର, ପିଆଜକେ କାଢ଼ିଦେମା ଗୋଟେ ପେପରରେ, ଯେନ୍ଟାକି କ୍ରିସ୍ପି ରହେବା, ପେପରରେ ତେଲ ଟିକେ ଛାଡ଼ିଯିବା, ଏନ୍ତା ଏଖା ରଖିଦେଇଛେ ମୁଇଁ ପିଆଜକେ। ତାପରେ ଆଉ କର୍ମା ଯାଣା ଯାଣା ବି ମସଲା, ଅଦା ରସୁଣ ପେଷ୍ଟ ସବୁ, ଗରମ ମସଲା କିଛି ନେଇଛେ ମୁଇଁ ମାଂସରେ ଦେବା ଲାଗି, ତେଜପତର, ଇଲାଚି, ଲବଙ୍ଗ, ଦାଲଚିନି ସବୁ ଦେଇକରି ଭାଜିଦେମା। ଆଉ ଅଦା ରସୁଣ ପେଷ୍ଟକେ ଦେଇକରି ଗୁଣ୍ଡ ମସଲା ସବୁ, ମିର୍ଚା, ଧନିଆ, ଜିରା, ହଳଦୀ ଗୁଣ୍ଡ ଦେଇକରି କଷି ନେମା ମସଲାକେ। ଆଉ ଗୋଟେ ଜାଗାରେ ପ୍ୟାନ୍ ବସେଇକରି ଆମେ ଗରମ ମସଲା କିଛି ଦେଇଦେମା, ତେଜପତର, ଇଲାଚି, ଲବଙ୍ଗ, ଦାଲଚିନି ସବୁ ଦେଇକରି ନା ପ୍ୟାନ୍କେ ଫୁଟବାର୍ ଲାଗି ଦେମା। ଚକ୍ରି ଫୁଲ ଗୋଟେ ବି ଦେଇଦେଇଛେ ମୁଇଁ ନା। ପ୍ୟାନ୍ଟା ଫୁଟୁଥିବା ବାଟେ ମାଂସ ମସଲା କଷି ଦେଇଥିନି ମୁଇଁ। ତାପରେ ନିକେ ଏଇଟା ମାଂସକୁ ବି କଷି ଦଉଛେ ଭଲ୍ କରି। ମାଂସ କଷି ହେବାର ଭିତରେ ବାଟେ ପ୍ୟାନ୍ ବି ଦେଖୁ ଆମେ କେତେ ଫୁଟଲା, ଢାକନ ଢାକି ଦେଇଛେ ମୁଇଁ। ତାପରେ ଫୁଟବାର୍ ଲାଗି ଦେମା। ଆଉ ମାଂସରେ ଦେଇଦେମା ଏନେ ନୁନ୍, ନୁନ୍ ସ୍ୱାଦ ଅନୁସାରେ ଦେଇ ଦେଇକରି ଫେର୍ ବିରିୟାନୀ ଚାଉଳରେ ବି ଦେମା। ତ ମାଂସକେ ଟିକେ କଷମା ଭଲ୍ କରି ଢାକି ଢାକି, ତ ମାଂସଟା ସିଝିବା। ଆଉ ଏବାଟେ ଦେଖୁନ୍, ପ୍ୟାନ୍ ବି ଆମର ଫୁଟିଗଲାନ, ଭଲ୍ କରି 5 ମିନିଟ୍ ଫୁଟବାର୍ ଲାଗି ଦେମା ଆର୍ ଢାକି କରି, ଯେନ୍ ଦ୍ୱାରା କି ସବୁ ପ୍ୟାନ୍ରେ ମସଲାର ଫ୍ଲେଭର ଆସିଯିବା। ତାପରେ ମାଂସ ବି ଆମର କଷି ହେଇ ଆସିଲାନ। କଷି ହେଲା ଭିତରେ ଆଉ ଚାଉଲକେ ମୁଇଁ ବତୁରେଇ ଥିନି, ଚାଉଲ ବି ପୁରା ଅଧା ଘଣ୍ଟା ଉପରେ ହେଇଗଲାନ। ଆର୍ ସେ ପ୍ୟାନ୍ରେ ଦେଇଦେମା ନୁନ୍ ଟିକେ ସ୍ୱାଦ ଅନୁସାରେ। ଭାତରେ ବି ନୁନ୍ ଲାଗିଥିଲେ ଏକା ଭଲ୍ ଲାଗ୍ସି ବିରିୟାନୀରେ। ଆଉ ଚଉଲ ଦେଖୁନ୍, ଆମ ଏଇଟା ମୁଇଁ ବତୁରେଇ କରି ରଖିଥିଲି ଅଧା ଘଣ୍ଟା। ତାପରେ ପ୍ୟାନ୍ ଫୁଟୁଥିଲା, ଡାଲି ଦେନି ନେ। ଆପଣମାନକେ ଯଦି ସେ ଗୋଟା ମସଲା ପସନ୍ଦ ନାଇଁ ଇନୁ ତ କାଢ଼ି ଦେଇ ପାରବେ ଏଇ ଟାଇମ୍ରେ ଚଉଲ ଲଗାବାର ପୂର୍ବରୁ, ନହେଲେ ଗୋଟା ମସଲା ଥିଲେ ବି ଚଲବା। ଆଉ ତାପରେ ମୁଇଁ ଏନେ ପ୍ୟାନ୍ ନେଇଛେ, ଗରମ ପ୍ୟାନ୍ 2 କପ୍, ସେଟା ଦେଇଦେମା ଆର୍ ପ୍ରେସର କୁକର୍ ଢାକିଦେମା, ସିଝବାର୍ ଲାଗି ଦେମା ମାଂସକେ। ଆର୍ ଭାତ ବି ଏବାଟେ ମୁଇଁ ଲଗେଇ ଦେଇଛେ ଚଉଲ, ଭାତ ବି ହଉଛେ ତା। ଆର୍ ଦେଖୁନ୍, ଏଇଟା ଆଜ୍ଞା ଆମର ବନଉଥିଲେ ବିରିୟାନୀରେ ଖାଇବା ଲାଗି ଦହି, ଦହିର ଝୋଲ, ମିର୍ଚା, କଞ୍ଚା ମିର୍ଚା ସବୁ, ଧନିଆ ପତ୍ର ଦେଇକରି, ନୁନ୍ ଦେଇକରି ବନେଇଥିଲେ ଦହି ପାଣି ହେଟା। ଆର୍ ବାଟେ ବିରିୟାନୀ ଦେଖୁନ୍, ଚାଉଲ ବିରିୟାନୀ ଲାଗି ଚାଉଲଟା ହେଇଯାଇଥିଲାନ। ଅଧା ଟିଆ ଫୁଟାମି ମୁଇଁ, ପୁରା ନେଇ ଫୁଟେଇ ଦେବେ ଭାତକେ, ପୁରା ଅଧା ଥିବା, ଯେନ୍ଟାକି 100% ଆମେ ଫୁଟାସୁଁ ତ 50% ଫୁଟେଇ ଦେଇକରି ଆର୍ 50% ବାକି ଥିବା, ଟିକେ ଦାନା ଦାନା ଲାଗୁଥିବା। ଯେହେତୁ ଆର୍ ଥରେ ଷ୍ଟିମ୍ ଦେମୁ, ସେଥିର ଲାଗି ଏତ୍କି ହେଲା ଭିତରେ ଛାନି କରି ରଖିଦେମା ଭାତକେ। ଟିକେ ଅଛେ ତାଲି, କମ୍ ଫୁଟିଛେ, ଅଧା ଟିଆ ଅଛି, ତ ଷ୍ଟିମ୍ରେ ସିଝବା ଆଉ ଟିକେ। ତ ମାଂସ ବି ବାଟେ ଆମର ତିନିଟା ହୁଇସିଲ୍ ଦେଇ ଦେଇଥିଲାନ। ସିଝିଲା ପରେ ମୁଇଁ କାଢ଼ି ଦେଇଥିନି, ମାଂସ ପୁରା ପରଫେକ୍ଟ ସିଝି ଯାଇଥିଲା। ତାପରେ ଗୋଟେ ଲେୟାର ମୁଇଁ ଦେଇଦେମି ଏନ୍ତା ପୁରା ସିମ୍ପଲ୍, ଯେନ୍ତା ଘରେ ହେସି ହେନ୍ତା କରି ବନେଇ କରି ମୁଇଁ ଦେଖାମି ଆପଣମାନେ, ଯେନ୍ତା ଇଜି ପ୍ରୋସେସ୍ରେ ବନେଇ ପାରବେ ଆପଣମାନେ। ଗୋଟେ ପରସ ଦେଇଦେଲା ପରେ ମାଂସ ଝୋଲ ଟିକେ ଟିକେ ବି ଅଛି। ତାପରେ ଯେନ୍ ଭାତ ମୁଇଁ କାଢ଼ିକି ରଖିଥିନି ବିରିୟାନୀ ବନାବା ଲାଗି, ଯେନ୍ ଭାତଟା ଅଧା ଫୁଟିଥିଲା 50% ଆଉ 50% ଷ୍ଟିମ୍ରେ ଫୁଟିଯିବା, ତ ହେ ଟାଇମ୍ରେ ଭାତକେ ସବୁ ଗୋଟେ ଲେୟାର ଦେଇଦେମି। ତାପରେ ଆଉ ଯେନ୍ ପିଆଜ ଭଜା ରଖା ହେଇଥିଲା, ପିଆଜ ଭଜା, ଧନିଆ ପତର କଟା ସବୁ ଦେଇ ଦେଇକରି ତା ଗୋଟେ ପରସ୍ତ ଫେର୍ ଦେଇଦେମା ତାର ଉପରେ। ଆର୍ ବିରିୟାନୀ ମସଲା ବି ଏ ଟାଇମ୍ରେ ଆପଣମାନେ ଦେଇପାରବେ। ତାପରେ ଆଉ ଗୋଟେ ଲେୟାର ଦେଇଦେମା ଏନେ ମାଂସ। ମାଂସର ଝୋଲ ବି ଟିକେ ଟିକେ ଯିବା, ଯେହେତୁ ଆଉ ଟିକେ ସିଝବା, ଚାଉଲଟା ଟିକେ ଫୁଟବା ଯେହେତୁ, ହେଥିର ଲାଗି ଝୋଲ ଟିକେ ଟିକେ ଗଲେ ବି କିଛି ଅସୁବିଧା ନୁହେଁ, ଫୁଟିଯିବା। ତାପରେ ଆଉ ଟିକେ ଦେଇଦେମା ପିଆଜ ଏନେ, ଭଜା ପିଆଜ ଯେନ୍ଟା ମୁଇଁ ରଖିଥିଲି ସେ ପିଆଜ ଆଉ ଗୋଟେ ପରସ୍ତ ଦେଇକରି ଫେର୍ ଭାତ ଦେଇଦେମା ଏନେ। ଏନ୍ତା କରି କରି ଆପଣମାନେ ତିନି ପରସ୍ତ, ଆପଣମାନେ ଭାତ ଦେଖିକରି ଯେତ୍କି ହେଇଥିବା ସେତ୍କି ଡାଲବେ। ତ ଆମର ତିନିଟା ଲେୟାରରେ ପୁରା ହେଇଯାଇଥିଲା ପରଫେକ୍ଟ। ଇନେ 5 ଲିଟରର ପ୍ରେସର କୁକର୍ ଏଇଟା, 5 ଲିଟରିଆ ପ୍ରେସର କୁକର୍ରେ ମୁଇଁ ଅଧା କିଲୋ ଚାଉଳ ନେଇଥିନି ଆଉ ଅଧା କିଲୋ ଚାଉଳରେ 1 କିଲୋ ମାଂସ ଥିଲା, ବାକି ଅଧା ମାଂସ ଏକା ଦିଆ ହେଇଥିଲା ଆଉ ଅଧା ଝୋଲ କରାହେଇଛି। ତାରପରେ ଆଉ ବିରିୟାନୀ ମସଲା ଟିକେ ଦେଇଦେମା ତାର ଉପରେ। ଫିର୍ ଆଉ ଯାହା ଭାତ ଥିଲା ସବୁ ଦେଇଦେମା ଏନ୍ତା ସବୁଆଡ଼େ ଖେଲେଇ କରି। ତାର ଉପରେ ଆଉ ବଚି ଯାଇଥିଲା ଟିକେ ପିଆଜ, ଧନିଆ ପତର ପୁରା ଦେଇଦେମା ସବୁ, ଆଉ ବିରିୟାନୀ ମସଲା ଫିର୍ ଉପରେ ଟିକେ ଦେଇଦେମା।
ଏଇ ଟାଇମ୍ରେ ଚାହିଁଲେ ଆପଣମାନେ ନା ଦେଶୀ ଘି ଗୋଟେ ଚାମଚ ଆଡ଼୍ କରିପାରିବେ, ବାକି ଘିଅର ଟେଷ୍ଟଟା ମୋତେ ଟିକେ ପସନ୍ଦ ନାଇଁ ଆସେ ତାର ଫ୍ଲେଭର୍, ସେଥିର ଲାଗି ମୁଇଁ ନେଇ ଦେଇ। ତାପରେ ଆମେ ସବୁ ଡାଲି କରି କଭର୍ କରି କରି 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସେଇଦେମା, ଷ୍ଟିମ୍ରେ ସିଝିଯିବା। ତାପରେ ଦେଖୁନ୍, 5 ମିନିଟ୍ ପରେ ମୁଇଁ ଦେଖାଉଛେ ଆପଣମାନକେ କେତେ ସୁନ୍ଦର ବିରିୟାନୀ ପୁରା ଆମର ରେଡ଼ି ହେଇଯାଇଛେ, ପରଫେକ୍ଟ ସିଝି ଯାଇଛେ ସବୁ, ଚାଉଳ ବି ଆଉ 50% ଯେନ୍ ଫୁଟବାର ଥିଲା ସବୁ ଫୁଟିକରି ରେଡ଼ି ହେଇଯାଇଛେ। ସ୍ଲୋ ଫ୍ଲେମ୍ରେ ଏକା କରବେ ଅଧିକ ଟାଇମ୍, ଆଉ ବେଶୀ ଝୋଲ ବି ନେଇଥାଇ ମୁଇଁ, ତ ସେଥିର ଲାଗି ନେଇ ରଖିଥି, ସେଥିଲାଗି ସ୍ଲୋ ଫ୍ଲେମ୍ରେ ରଖବେ, ନହେଲେ ବେଶୀ ଯଦି ହାଇ କରିଦେମା ତ ପୋଡ଼ି ଯାଇପାରେ ତଳ ଆଡ଼ୁ। ତ ସେଥିରେ ଲାଗି ଆପଣମାନେ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଏକା ବସେଇଦେବେ କଭର୍ ଲଗେଇ କରି। ତାପରେ ଦେଖୁନ୍ କେତେ ଖିଲା ଖିଲା ହେଇଥିଲା। ମୁଇଁ ବିରିୟାନୀଟା ଆପଣମାନକେ କାଢ଼ି କରି ଦେଖଉଛେ। ଆମକୁ ନିଜେ ଘରେ ଖାଇବାର ଅଛେ ପରଫେକ୍ଟ ହିସାବେ, ହୋଟେଲ କି କେନିକି ଯିବାର ନାଇନ, ସେଥିର ଲାଗି ମୁଇଁ କିଛି ଫୁଡ଼୍ କଲର୍ ବି ୟୁଜ୍ ନାଇଁ କରିଥି। ତ ଆପଣମାନେ ବି ଏନ୍ତା ଘରେ ସାଧାରେ ବନେଇ ପାରବେ, କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ହୋଟେଲ ଭଳିଆ ଏକା ମଟନ୍ ବିରିୟାନୀ। ତ ମୁଇଁ ଇନେ କିଛି କଲର୍ ବି ୟୁଜ୍ ନାଇଁ କରବାର୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ଆମର ମଟନ୍ ବିରିୟାନୀଟା। ଏ ତାର ଟେଷ୍ଟ କିଏ କିଏ ନଉଥିଲେ ମୁଇଁ ଆପଣମାନକେ ଦେଖଉଛେଁ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଏଟା ସମସ୍ତେ ଖାଉଛନ୍, ଝିଅମାନେ ଦୁଇଟା, ଆଜ୍ଞା, ବାପା ସମସ୍ତେ ଖାଉଥିଲେ। ଏମାନେ ଖାଇସାରିଲା ପରେ ମା ଆର୍ ମୁଇଁ କରି ଖାଇମୁ ବିରିୟାନୀ। ତ ସମସ୍ତେ ଏଟା ଖାଉଥିଲେ, ଦେଖୁଥିବେ ବିରିୟାନୀ ଆଉ ଦହି। ଏନ୍ତା କରି ନିଶ୍ଚୟ ବନାବେ ଫ୍ରେଣ୍ଡ ମାନେ, ନିଶ୍ଚୟ ଭଲ ଲାଗ୍ବା ମୋର ଆଜିର ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗଲା, ମା ଆରୁ ମୁଇଁ ଏଇଟା ଲାଷ୍ଟକେ ଖାଉଥିଲୁ, ବହୁତ ହି ଟେଷ୍ଟି ବନିଥିଲା। ତ ଆପଣମାନେ ବି ନିଶ୍ଚୟ ବନଉନ୍ ଫ୍ରେଣ୍ଡ ମାନେ, ଏନ୍ତା କରି ମୋର୍ ହିସାବେ ଇଜି ପ୍ରୋସେସ୍ରେ ଘରେ ମଟନ୍ ବିରିୟାନୀ।
ଆଜିର ମଟନ୍ ବିରିୟାନୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗଲା ଫ୍ରେଣ୍ଡ ମାନେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କ ଲାଗି।